ଫାର୍ମର ଫାଷ୍ଟ ପ୍ରଡକ୍ସନ୍। ବାକି କାଁ ହେଲେ ତ ଏମାନେ ନାଇଁ ଖାଇବାର୍। ବ୍ରୁଡ଼ିଂ କରାହେଇଛେ ଅନିଲ ଦାଦା ଫାର୍ମରୁ। ବାକି ଆମର୍ ହଂସର ଅଣ୍ଡା ପହଲା ଯେନ୍ ଇଟା ଛୁଆ ବୋଲିକରି ଟିକେ ସାଇଜ୍ ଛୋଟ ରହୁଛନ୍। ଦେଖୁନ୍, ପହଲା ଛୁଆ ବୋଲିକରି ସାଇଜ୍ ଛୋଟ ଟିକେ ରହୁଛେ। ଏଇଟା ଆମର ହଂସ ଛୁଆ, ଆମର୍ ଫାର୍ମର ପହଲା ପ୍ରଡକ୍ସନ୍। ନା ଖାଇବାର୍, ବାକି ଆଜି ଆଣିଛୁ ଏଟାକୁ। ସେ ଅନିଲ ଦାଦା ଲିଚୁ ଦିଆ ହେଇଥିଲା ତାଙ୍କର ମେସିନ୍ରେ ବ୍ରୁଡ଼ିଂ କରବାର୍ ଲାଗି। ଟିକେ ଟିକେ ଖାଉଛନ୍, ବେଶୀ ନାଇଁ ଖାଇପାରବାର୍। କେବେ କାଣା ମନୁଷ ମାକଡ଼ ହେବେ ଯେ ମାନେ। ଆଉ ଟିକେ ଟିକେ ବଡ଼ ହେଇଗଲେ ଗୁଡ଼ା ଚାବବେ। ତାପରେ ଟୁକ୍ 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 ଚଲୁଛନ୍। ପାନି ଟିକେ ଟିକେ ପିଇଲା। ଆମର ଇଣ୍ଡିଆନ୍ ରନର୍ ଦେଶୀ ହଂସ ଏଇଟା ସବୁ। ପାଣି ଟିକେ ଟିକେ ପିଇଲା। ଟେମ୍ପରେଚର୍ ମେଣ୍ଟେନ୍ କରିକରି ରଖା ପଡ଼ବା 10 ଦିନ ଯାକ। ଆଉ ସବୁବେଲେ 10 ଦିନ ଯାକ ସଫିସିଏଣ୍ଟ ଖାନା ଦିଆ ପଡ଼ବା। ତାପରେ 10 ଦିନ ପରେ ଖାଇବା ଟାଇମିଂ ଚେଞ୍ଜ କଲେ କରି। ସକାଳୁ ତ କିଛି ନା ଖାଉତେ, ଆଜ ଫିଲହାଲ ଟିକେ ଟିକେ ଖାଉଛନ୍। କାଲିର ଛୁଆ ଦେଇଛି କି ଲେଞ୍ଜ ପାଉଲି ବାବୁ, କାଲିରଟା। 3 ଦିନ ପରେ ତାପରେ ଭିମେରାଲ ଦେମା, ମଲ୍ଟିଭିଟାମିନ୍ 3-4 ଦିନ ପରେ। ଏଟା ଅଣ୍ଡା ହଂସ ବାଗିର ଲାଗୁଛି, କେନ୍ ଲାଗି ମୁଡ଼ି ହଉଛି। ଟିକେ ଟିକେ ତ ଖାଇବି, ଖାଇବି।